ଗୋଟିଏ ପଟେ ବିଧାନସଭା ଅଧିବେଶନ, ଅନ୍ୟପଟେ ଡିଜି ସମ୍ମିଳନୀ। ହାଇ ସିକ୍ୟୁରିଟି ଜୋନ୍ରେ ରାଜଧାନୀ ଭୁବନେଶ୍ୱର। ବିଧାନସଭା ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ପେସାଦାର ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର, ଚାଲିଛି ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ସୁନ୍ଦରପଦା ଲୁଟ୍ ଘଟଣାର ପର୍ଦ୍ଦାଫାଶ। 400 ସିସିଟିଭି ଯାଞ୍ଚ ପରେ ଝାଡ଼ଖଣ୍ଡରୁ ଲୁଟେରା ଗିରଫ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ସୁନା ଚେନ୍ ଲୁଟ୍ ବେଳେ ବାଇକ୍ରୁ ପଡ଼ି ପ୍ରାଣ ହରାଇଥିଲେ ମହିଳା। ଅପରାଧୀକୁ ଧରିବା ପାଇଁ ମାନସିକ କରିଥିଲା ପୋଲିସ। ଅନୁଗୁଳ ଢେଙ୍କାନାଳରେ ହାତୀ ଉପଦ୍ରବ। ରାସ୍ତାରେ ହାତୀ ପଲ। ଗାଁ ଛାଡ଼ି ଯାଉନାହାନ୍ତି, ଧାନ ଫସଲ କରୁଛନ୍ତି ନଷ୍ଟ। ହାତୀ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ନିରୁପାୟ ବନ ବିଭାଗ। ହାତୀଙ୍କ ଗତିବିଧି ଉପରେ ଡ୍ରୋନ୍ ଜରିଆରେ ନଜର। ବରଗଡ଼ରେ ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। 5 ଗିରଫ, 5 ବନ୍ଧୁକ, 34 ଜୀବନ୍ତ ଗୁଳି, 10 ମାଗାଜିନ୍ ସମେତ ମାରଣାସ୍ତ୍ର ଜବତ। ଚୋରା ବନ୍ଧୁକ କାରବାର ଖୋଳତାଡ଼ କରୁଛି ଟାଉନ ଥାନା ପୋଲିସ। ଏବଂ ଖୋର୍ଦ୍ଧା ପ୍ରଶାସନର ମନମୁଖୀ ନୀତିକୁ ବିରୋଧ। ଦୋକାନ ବଜାର ବନ୍ଦ କରି ବ୍ୟବସାୟୀଙ୍କ ଆନ୍ଦୋଳନ। ପୌର ପରିଷଦ ଅଫିସ ଆଗରେ ଶହ ଶହ ଦୋକାନୀଙ୍କ ଧାରଣା। ବ୍ୟବସାୟୀଙ୍କ ସହ ଆଲୋଚନା ନ କରି ପ୍ରଶାସନ ଦୋକାନ ସ୍ଥାନାନ୍ତରଣ କରୁଥିବା ଅଭିଯୋଗ। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ହାଇ ସିକ୍ୟୁରିଟି ଜୋନ୍ରେ ଭୁବନେଶ୍ୱର। ଗୋଟିଏ ପଟେ ବିଧାନସଭା ଅଧିବେଶନ, ଆଉ ଅନ୍ୟପଟେ ଡିଜି ସମ୍ମିଳନୀ। ବିଧାନସଭା ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସେପଟେ ଡିଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯୋଗ ଦେବାକୁ ଥିବାରୁ ପୋଲିସ ଛାଉଣିରେ ରାଜଧାନୀ।
ହାଇ ସିକ୍ୟୁରିଟି ଜୋନ୍ରେ ରାଜଧାନୀ। ସହର ସାରା ଛାଇଗଲେଣି ପୋଲିସ। କେଉଁଠି ବନ୍ଧୁକଧାରୀ ପୋଲିସ ତ ଆଉ କେଉଁଠି ସାଦା ପୋଷାକରେ ବୁଲୁଛନ୍ତି ଅପରାଧୀ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ନିଜେ ପୋଲିସ ଡିଜି। କଡ଼ା ସୁରକ୍ଷା ବଳ ଭିତରେ ରାଜଧାନୀ ଭୁବନେଶ୍ୱର। ମଙ୍ଗଳବାରଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ବିଧାନସଭା ସମୟରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ତା ପାଇଁ ଦିଆଯାଉଛି ଗୁରୁତ୍ୱ।
ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି। ତ୍ରିସ୍ତରୀୟ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 30ଟା ପ୍ଲାଟୁନ୍, 300ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ଧର୍ନା ପ୍ଲେସ୍ରେ ଏଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି, କଣ୍ଟିଜେନ୍ସିର ବ୍ୟବସ୍ଥା କରାଯାଇଛି और ସବୁ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତରେ କମିଶନରେଟ୍ ପୋଲିସ ପ୍ରସ୍ତୁତ ଅଛି।
ତିନି ଲେୟରର ସିକ୍ୟୁରିଟି ବ୍ଲାଙ୍କେଟ୍ କରିଛୁ, ଯାହା ଭିତର ଆର୍ମଡ ଏସ୍ଏସ୍ ବାଟାଲିୟନ ରହୁଛି, ଛଅ ଜାଗା କ୍ୟୁଆରଟି ରହିବ ଭିତର ଗେଟ୍ ପରେ। ଗେଟ୍ରେ ପେରିଫେରି ଗାର୍ଡ ଅଛନ୍ତି, ଗୋଟେ ପୁରା ଏକ ଲେୟର ଅଛି ଯେଉଁ ପେରିଫେରି ରହିବେ। ତାପରେ ଯେଉଁ ଜାଗାରେ ବ୍ୟାରିକେଡ୍ସ ଇତ୍ୟାଦି ଦିଆଯାଇଛି, ସେଠି ରହିବେ କ୍ରାଉଡ୍ କଣ୍ଟ୍ରୋଲ ଏବଂ ଲୋକମାନଙ୍କୁ ନଜର ରଖିବା ପାଇଁ।
ସେପଟେ 29 ତାରିଖରୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେବ ଡିଜିଆଇଜି ସମ୍ମିଳନୀ। 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ସବୁ ରାଜ୍ୟର ଡିଜି ଏବଂ ବହୁ ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ବ୍ଲୁ ବୁକ୍ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଲୋକସେବା ଭବନ ସମେତ ଆଖପାଖ ଅଞ୍ଚଳକୁ ସିଲ୍ କରି ଦିଆଯାଇଛି।
ସବୁ ରାଜ୍ୟର ୟୁଟିର ଡିଜି ଆଇଜି ମାନେ ଏଠି ଉପସ୍ଥିତ ଥିବେ। ସେଣ୍ଟ୍ରାଲ ଫୋର୍ସେସର ସବୁ ଡିଜି ଏଠି ଉପସ୍ଥିତ ଥିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମର ଗହଣରେ ଉପସ୍ଥିତ ଥିବେ। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ସେଠି ଉପସ୍ଥିତ ଥିବେ। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମହୋଦୟ ସେଥିରେ ଥିବେ। ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ସେଥିରେ ଭାଗ ନେବେ।
ଗୋଟିଏ ପଟେ ବିଧାନସଭା ଅଧିବେଶନ, ଅନ୍ୟପଟେ ଡିଜିଆଇଜି ସମ୍ମିଳନୀ। ତେଣୁ ରାଜ୍ୟ ପୋଲିସ ପାଇଁ ସୁରକ୍ଷା ବ୍ୟବସ୍ଥା ବଜାୟ ରଖିବା ଏକ ଚ୍ୟାଲେଞ୍ଜ ହେବ। ଏଥିପାଇଁ ସ୍ପେଶାଲ ଡ୍ରାଇଭ୍ କରି ପେସାଦାର ଅପରାଧୀଙ୍କ ଉପରେ ନଜର ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅପରାଧୀଙ୍କୁ ଧରିବାକୁ ଠାକୁରଙ୍କ ପାଖରେ ମାନସିକ କରିଥିଲା ପୋଲିସ। ଅପରେସନ କରିବା ପୂର୍ବରୁ ମନ୍ଦିର ଯାଇ ମୁଣ୍ଡିଆ ମାରିଥିଲେ ପୋଲିସ ଟିମ୍। ସୁନ୍ଦରପଦାରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ବେଳେ ବାଇକ୍ରୁ ପଡ଼ିଯାଇଥିଲେ ସମ୍ପୃକ୍ତ ମହିଳା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ଅତି ଗୁରୁତର ସହିତ ନେଇଥିଲା ପୋଲିସ। 400ରୁ ଅଧିକ ସିସିଟିଭି ଯାଞ୍ଚ କରିବା ପରେ ପୋଲିସକୁ ମିଳିଥିଲା ସୁରାଗ। ବାଇକ୍ ନମ୍ବର ଜଣାପଡ଼ିବା ପରେ ଝାଡ଼ଖଣ୍ଡରୁ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ତେବେ ତାର ସହଯୋଗୀ ଏବେ ବି ଫେରାର।
ଲୁଟେରାଙ୍କୁ ଧରିବାକୁ ଠାକୁରଙ୍କ ପାଖରେ ମାନସିକ କରିଥିଲା ପୋଲିସ। ମନ୍ଦିର ଯାଇ ମୁଣ୍ଡିଆ ମାରିବା ପରେ ଆରମ୍ଭ କରିଥିଲା ଅପରେସନ। 400ଟି ସିସିଟିଭି ଯାଞ୍ଚ ପରେ ଝାଡ଼ଖଣ୍ଡରୁ ଧରାପଡ଼ିଲା ଲୁଟେରା। ଭୁବନେଶ୍ୱର ସୁନ୍ଦରପଦାରେ ମହିଳାଙ୍କୁ ଲୁଟ୍ କରି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଲୁଟେରାଙ୍କୁ ଧରିବା ପାଇଁ ଭିନ୍ନ ଧରଣର ତରିକା ଆପଣେଇଥିଲା ପୋଲିସ। ଅପରେସନ ପୂର୍ବରୁ ମନ୍ଦିର ଯାଇ ମାନସିକ କରିଥିଲା ତଦନ୍ତକାରୀ ଟିମ୍। ମୁହଁ ଘୋଡ଼ାଇ ଘଟଣାସ୍ଥଳରେ ପୋଲିସକୁ ଲୁଟ୍ର କାହାଣୀ କହୁଥିବା ଏହି ଯୁବକ ହେଉଛି ଦୁର୍ଦ୍ଦାନ୍ତ ଝାଡ଼ଖଣ୍ଡୀ ଲୁଟେରା ଝିଙ୍ଗୁର ଓରଫ ରାଜୁ ନାଇଡୁ।
ଲୁଟେରା କହୁଛି ଲୁଟ୍ କାହାଣୀ। ଗତ 11 ତାରିଖରେ ଜଣେ ମହିଳାଙ୍କୁ ଲୁଟ୍ କରିବା ବେଳେ ହତ୍ୟା କରିଥିଲେ ଏ ଦୁର୍ବୃତ୍ତ। ହତ୍ୟା କରିବା ପରେ 400 କିଲୋମିଟର ବାଇକ୍ରେ ଝାଡ଼ଖଣ୍ଡ ପଳାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 400ଟି ସିସିଟିଭିକୁ ଯାଞ୍ଚ କରିବା ପରେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ହେଲେ ଆଉ ଜଣେ ଅଭିଯୁକ୍ତ ଫେରାର ଥିଲାବେଳେ ତାଙ୍କୁ ଧରିବା ପାଇଁ ଏବେ ରାଜ୍ୟ ବାହାରେ ଡେରା ପକାଇଛି ତଦନ୍ତକାରୀ ଟିମ୍।
ଗତ 11 ତାରିଖ ସୁନ୍ଦରପଦା ଅଞ୍ଚଳର ୟୁ ବିଷ୍ଣୁ ପାତ୍ର ନାମକ ଜଣେ ମହିଳା ସ୍ୱାମୀଙ୍କ ସହ ମନ୍ଦିର ଯାଉଥିଲେ। ଏହି ସମୟରେ ରାଜୁ ନିଜ ସହଯୋଗୀ ସହ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିଥିଲା, ଯେଉଁଥିରେ ମହିଳା ଜଣକ ଚଳନ୍ତା ଗାଡ଼ିରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। 2 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍, ଗଠନ କରିଥିଲା 6ଟି ଟିମ୍। ପ୍ରାୟ 400ଟି ସିସିଟିଭିକୁ ଯାଞ୍ଚ କରିବା ସହ 76ରୁ ଅଧିକ ଜେଲ୍ ଫେରନ୍ତା ଅପରାଧୀଙ୍କୁ ପଚରାଉଚରା କରାଯାଇଥିଲା। ଝାଡ଼ପଡ଼ା, ନିମାପଡ଼ା ଓ ପୁରୀ ଜେଲରେ ଯେଉଁ ଅପରାଧୀମାନେ ଗିରଫ ହୋଇ ଜେଲ୍ ଯାଇଥିଲେ, ସେମାନଙ୍କର ତଥ୍ୟ ଖୋଜିଥିଲା ପୋଲିସ। ଶେଷରେ ଲୁଟେରାଙ୍କ ବାଇକ୍ ନମ୍ବର ପାଇଲା ପରେ ଝାଡ଼ଖଣ୍ଡରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ତଦନ୍ତକାରୀ ଟିମ୍।
ଯେ ଝାଡ଼ଖଣ୍ଡରେ ଆମେ ବିଗତ 4 ଦିନ ହେଲା ଡେରା ପକାଇଥିଲା ଆମ ଦୁଇଟା ଟିମ୍ ଏବଂ ଝାଡ଼ଖଣ୍ଡରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଲୋକେସନରେ ରେଡ୍ କରାହେଇଛି। ଇଷ୍ଟ ସିଂଭୂମ, ଜମଶେଦପୁର, ଜମଶେଦପୁର ଇଷ୍ଟ, ଜମଶେଦପୁର ରୁରାଲ, ଏ ସମସ୍ତ ଜିଲ୍ଲାରେ ଆମ ଟିମ୍ 24 ଘଣ୍ଟା ରେଡ୍ କରିଛନ୍ତି ଏବଂ ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ଚେନ୍ ସ୍ନାଚିଂ କରିଥିଲା, ତାକୁ ଆମେ ଧରିବାରେ ସଫଳ ହେଇଛୁ ଏବଂ ତାକୁ ଆଜି ଗିରଫ କରାହେଇଛି।
ଅଭିଯୁକ୍ତ ରାଜୁ ଜଣେ ଲିଫ୍ଟ ମେକାନିକ। ନିଜ ସହଯୋଗୀ ସହ ଝାଡ଼ଖଣ୍ଡରୁ ବାଇକ୍ରେ ଆସି ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ରହୁଥିଲା। ଲିଫ୍ଟ ମେକାନିକ ଭାବେ ପାର୍ଟ ଟାଇମ୍ କାମ କରୁଥିବା ବେଳେ ଲୁଟପାଟ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ନିକଟରୁ ସୁନା ଚେନ୍ ଜବତ କରିଛି ପୋଲିସ।
ଗୋଟେ ରେଣ୍ଟେଡ୍ ହାଉସରେ ରହୁଥିଲା ଭୁବନେଶ୍ୱରର। ସେଇ ରେଣ୍ଟେଡ୍ ହାଉସର ଚାବି, ତାର ଅନ୍ୟାନ୍ୟ କାଗଜପତ୍ର, ସେଇ ୱେରିଂ ଆପାରେଲ, ଯୋଉ ପୋଷାକ ସେ ପିନ୍ଧିଥିଲା ଏ କ୍ରାଇମ୍ ବେଳେ ସେଇଟା ଏବଂ ଗୋଟେ ସୁନା ଚେନ୍ ମଧ୍ୟ ଜବତ ହେଇଛି। ଯୋଉ ଗାଡ଼ି ଚାଳକ, ସେ ଗାଡ଼ି ଚାଳକ ମଧ୍ୟ ଆଇଡେଣ୍ଟିଫାଏଡ୍ ଅଛି, କିନ୍ତୁ ସେ ଝାଡ଼ଖଣ୍ଡରେ ଆବସ୍କଣ୍ଡ କରିଯାଇଛି ଏବଂ ଗାଡ଼ି ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ଆମେ ଝାଡ଼ଖଣ୍ଡ ପୁଲିସ ସହିତ ଯୋଗାଯୋଗରେ ଅଛୁ, ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ।
ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଏବଂ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ଥମୁନି ହାତୀ ଉପଦ୍ରବ। ଏହି ଦୁଇଟି ଯାକ ବ୍ଲକର 30ରୁ ଅଧିକ ପଞ୍ଚାୟତରେ 150ରୁ ଅଧିକ ହାତୀ ଦୀର୍ଘ 2 ମାସ ହେବ ଡେରା ପକାଇ ରହିଛନ୍ତି। ରାତି ହେଲେ ଜନବସତି ଅଞ୍ଚଳରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଆଉ ସନ୍ଧ୍ୟା ହେଲେ ଏକତ୍ରିତ ହୋଇ ରାସ୍ତାଘାଟରେ ରହୁଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସଞ୍ଜ ଯେତେବେଳେ ଦେଖିଲେ ପଲ ପଲ ହାତୀ। ରାତିରେ ଧାନ କ୍ଷେତ, ବାଡ଼ି ବଗିଚା, ଗାଁ ଦାଣ୍ଡରେ ବିଚରଣ କରୁଛନ୍ତି। ଆଉ ସକାଳ ହେଲେ ଲୋକେ ଯାତାୟାତ କରୁଥିବା ରାସ୍ତା ଉପରେ, ଗାଁ ନିକଟସ୍ଥ ଆମ୍ବ ବଗିଚାରେ, ପିଲାଙ୍କ ଖେଳ ପଡ଼ିଆରେ ବୁଲୁଛନ୍ତି ହାତୀପଲ। ଦୀର୍ଘ ପ୍ରାୟ 2 ମାସ ହେଲା ହାତୀପଲକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ପ୍ରାୟ 150 ହାତୀ ଅନୁଗୁଳ ବନଖଣ୍ଡର ତାଳଚେର ଓ ଅନୁଗୁଳ ରେଞ୍ଜ ଓ ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ରେଞ୍ଜର ବିଭିନ୍ନ ସ୍ଥାନରେ ଅହରହ ବୁଲୁଛନ୍ତି। ବ୍ୟାପକ ଧାନ ଫସଲ ଖାଇ ଦଳି ଚକଟି ନଷ୍ଟ କରୁଛନ୍ତି। ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ଗଛପତ୍ର ନଷ୍ଟ କରୁଛନ୍ତି। ଏହି ଦୁଇଟି ଜିଲ୍ଲାର ବଅଁରପାଳ ଓ ହିନ୍ଦୋଳ ବ୍ଲକରେ ଥିବା 30ରୁ ଅଧିକ ପଞ୍ଚାୟତକୁ ହାତୀପଲ ନିଜର ଘର କରିନେଇଛନ୍ତି। ଆଗରୁ ସେମାନେ 3ରୁ 4ଟି ଦଳରେ ବିଭିନ୍ନ ସ୍ଥାନରେ ରହୁଥିଲେ। ଏବେ 3-4 ଦିନ ହେଲା ସବୁ ଦଳ ଏକାଠି ହୋଇଯାଇଛନ୍ତି। ସେମାନଙ୍କ ସଂଖ୍ୟା 150ରୁ ଅଧିକ ହୋଇଥିବାରୁ ଘଉଡ଼େଇବା ସମ୍ଭବ ହେଉନାହିଁ। ଲୋକେ ହୋହାଲ୍ଲା କରି ବାଣ ଫୁଟାଇ ଘଉଡ଼ାଇବାକୁ ଚେଷ୍ଟା କଲେ ହାତୀପଲ ପ୍ରତି ଆକ୍ରମଣ ପାଇଁ ଗୋଡ଼ାଉଛନ୍ତି। ତେଣୁ ହାତୀପଲକୁ ନେଇ ଲୋକେ ଭୟ ଓ ଆତଙ୍କ ଭିତରେ ରହିଛନ୍ତି।
ବହୁତ ଦିନ ଧରି ହାତୀ ଆମ ଏରିଆକୁ ଆସିଲେଣି। ଆଉ ମୁଁ ବି ଆଜ୍ଞା ମୋ ବାପାଙ୍କୁ ନେଇ ଚାଷ କରୁଛି, ତ ସେ ଚାଷରେ ବି ଆମର ବହୁତ ଫସଲ ନଷ୍ଟ ହେଇଛି। ତ ଏମିତିକି ଆମେ ରୋଡ଼ରେ ବି ଯାତାୟାତ, ଆମେ ଏଠି ଡ୍ୟୁଟି କରୁଛୁ, ପାଖରେ ଥିବା କମ୍ପାନୀ ଡ୍ୟୁଟି କରୁଛୁ, ତ ସେଇଟା ଆମର ଯାତାୟାତ ପାଇଁ ବି ବହୁତ ଆମର ପ୍ରୋବ୍ଲେମ୍ ଅଛି। ଫରେଷ୍ଟରଙ୍କ ସହିତ ଯୋଗାଯୋଗ କଲେ ତ ଏଠି ଫରେଷ୍ଟରଙ୍କର କିଛି ଦେଖା ମିଳୁନି।
ଏଠି ଆଜ୍ଞା ବହୁତ ଦିନ ହେଲା ଆମର ଗୋଟେ ପାଳ ଅଛି, ଏହି ପାଳରେ ରହିନା ହଉଛି ସବୁ ନଷ୍ଟ କରିଦେଲେ, ଏରିଆର ଯାକ ଧ୍ୱଂସ କରିଦେଲେ। ଆଉ ତେଣୁକରି ସିଏ ଏଇ ଯେଉଁ ଅନୁଗୁଳ ଯେଉଁ ଫରେଷ୍ଟ ବାଲା ଆଣିନା ଜୋରରେ ଛାଡ଼ିଦେବା ଦ୍ୱାରା ଆମ ସବୁ ନଷ୍ଟ ଆଜ୍ଞା, କିଛି ଆଜ୍ଞା ମାଣେ ପାଇବନୁ।
ଏରା ତ ସଦାବେଳେ ଏଠି ଡେଲି ବାହାରୁଛନ୍ତି। ଆଉ ସିଆଡ଼େ ରୁମଟା ଆଡ଼େ ଯାଉଛୁ ଯେ ଆମେ ଏଠି କାମ କରି ଭାରି ହଇରାଣ।
ଏତେ ସଂଖ୍ୟାରେ ହାତୀ ଉପଦ୍ରବକୁ ନେଇ ଖୋଦ୍ ବନ ବିଭାଗ ନିରୁପାୟ ହୋଇପଡ଼ିଛି। ସ୍ଥିତି ଏମିତି ଯେ ଡ୍ରୋନ୍ କ୍ୟାମେରାରେ ହାତୀ ଗତିବିଧି ଉପରେ ନଜର ରଖାଯାଇ ଲୋକଙ୍କୁ ସଚେତନ କରାଇବା ବ୍ୟତୀତ ବନ ବିଭାଗ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ। ଏହାଛଡ଼ା ହାତୀ ବିଚରଣ କରୁଥିବା ସ୍ଥାନରେ ବନ ବିଭାଗ କର୍ମଚାରୀ 24 ଘଣ୍ଟିଆ ପହରା ଦେଉଛନ୍ତି। ବର୍ତ୍ତମାନ ଧାନ ପାଚିବା ସମୟ ହୋଇଥିବାରୁ ହାତୀପଲ ଗାଁ ଓ ଚାଷ ଜମି ପାଖ ଛାଡ଼ି ଯାଉନାହାନ୍ତି। ହାତୀ ଡରରେ ଲୋକେ ଘରୁ ବାହାରି କାମକୁ ଯାଇପାରୁନାହାନ୍ତି କି ପିଲା ସ୍କୁଲ ଯାଇପାରୁନାହାନ୍ତି। ସନ୍ଧ୍ୟା ହେଲେ ଗାଁ ଗୁଡ଼ିକ ଖାଁ ଖାଁ ହୋଇପଡୁଛି। ଲୋକେ ତାଟି କବାଟ ପକାଇ ଘରେ ରହୁଛନ୍ତି। ହାତୀ ଭୟ ସମସ୍ତଙ୍କୁ ଘାରିଛି।
ପ୍ରାୟ ମିଟିକାପଶି ପାଖରେ 100, 150, କେବେ 40, 50 ହାତୀରୁ କେବେ କମୁନାହାନ୍ତି। ଏମିତି ରାସ୍ତା କ୍ରସ୍ କରିନା ଯାଉଛନ୍ତି ଆଉ ଲୋକମାନଙ୍କୁ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଆଉ ଧାନ ଫସଲ ବି ନଷ୍ଟ ବହୁତ ହେଇଯାଇଛି, ସବୁ ଖାଇକିନି ନଷ୍ଟ କରି ସାରିଲେଣି।
ମୋ ଦନ୍ତା ହାତୀଟା ମୁହଁ ଟର୍ଚ୍ଚ ମାରିଦେଲାକୁ ଆସିଲା ଏଇ ପାଖକୁ, ଆଉ ନିଆଁ ନୁଇଁ ଜାଳି ଦେଲି। ହେପଟେ ଯେମିତି ଦେଖିଲି, ସେଠୁ ସେ ଘୁଚିଗଲା। ଘୁଚିକିନା ସେଠୁ ମିଟିକା ସାହି ପଶି ପଟେ ହେଇକିନା ସେ ବାହାରି ପଡ଼ିଲେ ଯାଇକିନା ପାଇକପଣା ପଟୁ।
ଏତେ ସଂଖ୍ୟକ ହାତୀ ନିୟନ୍ତ୍ରଣ କରିବା ବନ ବିଭାଗ ଆୟତ୍ତରେ ନାହିଁ। ତେଣୁ କେବଳ ଲୋକଙ୍କୁ ସଚେତନ କରିବା ହିଁ ଏକମାତ୍ର ଉପାୟ। ବନ ବିଭାଗ ଅଧିକାରୀମାନେ ମଧ୍ୟ କିଛି କହିବା ସ୍ଥିତିରେ ନାହାନ୍ତି।
ଯେତେ ଯାହା ଯୋଜନା କଲେ ମଧ୍ୟ ତାହା ସଫଳ ହୋଇପାରୁନି। ତେଣୁ ଗୋଟିଏ ପଟେ ଲୋକଙ୍କର ଧନଜୀବନ ସୁରକ୍ଷା, ଅନ୍ୟପଟେ ଗଜରାଜଙ୍କ ସୁରକ୍ଷା, ଏଭଳି ଦୋ ଛକିରେ ପଡ଼ିଯାଇଛି ବନ ବିଭାଗ। ଦେଖାଯାଉ ଆଗାମୀ ଦିନରେ କିଭଳି ପଦକ୍ଷେପ ନିଆଯାଇପାରୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀରେ ଦ ଟିଚର ଆପ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆପ୍ ଶିକ୍ଷକମାନଙ୍କ ପାଇଁ ବହୁ ଉପାଦେୟ ହେବ। ଏହି ଆପ୍ ଉନ୍ମୋଚନ ଅବସରରେ ଶିକ୍ଷକମାନଙ୍କ ଉନ୍ନତିରେ ଭାରତର ଉନ୍ନତି ଶୀର୍ଷକ ବିଷୟବସ୍ତୁ ଉପରେ ସମବେତ ଶିକ୍ଷାବିତ୍ ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦ ଟିଚର ଆପ୍ଟି ଅଭିନବ ପାଠ୍ୟକ୍ରମ, ପ୍ରଯୁକ୍ତି ବିଦ୍ୟା ଏବଂ କମ୍ୟୁନିଟି ବିଲ୍ଡିଂ କାର୍ଯ୍ୟକ୍ରମ ମାଧ୍ୟମରେ ନିରନ୍ତର ଦକ୍ଷତା ବିକାଶ ମାଧ୍ୟମରେ ଶିକ୍ଷକମାନଙ୍କୁ ସଶକ୍ତ କରିବାରେ ସହାୟକ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆମ ଶିକ୍ଷକମାନେ ହିଁ ପ୍ରକୃତ କର୍ମଯୋଗୀ। ଜାତୀୟ ଶିକ୍ଷା ନୀତି ଅନୁସାରେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରି ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ବର୍ତ୍ତମାନର ଟେକ୍ନୋଲୋଜି ଦୁନିଆ ସହ ଯୋଡ଼ିବା ଆମର ଲକ୍ଷ୍ୟ ରହିଛି। ଏହି ଆପ୍ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ଭଳି ଗୁଣାତ୍ମକ ବିଷୟବସ୍ତୁ ଶିଖାଇବ। ଏ ମୋବାଇଲ ଆପ୍ଲିକେସନରେ କୋର୍ସ, କ୍ଷୁଦ୍ର ଭିଡିଓ, ୱେବିନାର, ଶିକ୍ଷକ କିଟ୍ ଏବଂ ସବୁ ସ୍ତରର ଶିକ୍ଷକମାନଙ୍କ ପାଇଁ ସମସ୍ତ ପ୍ରାସଙ୍ଗିକ ବିଷୟମାନ ରହିଛି। ଏ ଅବସରରେ ଏହାକୁ ବିକଶିତ କରିଥିବା ଏକ ଟେଲିକମ୍ କମ୍ପାନୀର ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଖୋର୍ଦ୍ଧା ପ୍ରଶାସନର ମନମୁଖୀ ନୀତିକୁ ବିରୋଧ, ଦୋକାନ ବଜାର ବନ୍ଦ କରି ବ୍ୟବସାୟୀଙ୍କ ଆନ୍ଦୋଳନ। ପୌର ପରିଷଦ ଅଫିସ ଆଗରେ ଶହ ଶହ ଦୋକାନୀଙ୍କ ଧାରଣା। ବ୍ୟବସାୟୀଙ୍କ ସହ ଆଲୋଚନା ନ କରି ପ୍ରଶାସନ ଦୋକାନ ସ୍ଥାନାନ୍ତରଣ କରୁଥିବା ଅଭିଯୋଗ।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନ ଓଡ଼ିଶାରେ ରହିବେ ମୋଦି। ତେବେ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ମୋଦି। ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜି ଏବଂ ଆଇଜି ସମ୍ମିଳନୀ ହେଉଛି। ଓଡ଼ିଶାକୁ କେନ୍ଦ୍ରୀୟ ନେତୃତ୍ୱ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। 29, 30 ଏବଂ 1 ତାରିଖ 3 ଦିନ ଧରିକି ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଧାନମନ୍ତ୍ରୀ ଆଗରୁ କହିଛନ୍ତି, ଓଡ଼ିଶା ପୂର୍ବୋଦୟ ବିକାଶର ଏକ ରାସ୍ତା ତିଆରି କରିବ। ପୃଥ୍ୱୀରାଜ ଆହୁରି ମଧ୍ୟ କହିଛନ୍ତି କି ସ୍ପଷ୍ଟ ପ୍ରତୀୟମାନ ହେଉଛି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଦିନେ ଓଡ଼ିଶା ଭାରତ ବିକାଶର ଦ୍ୱାର ହେବ। ଓଡ଼ିଶା ଭାରତ ବିକାଶର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ମହତାବ ଜନ୍ମ ଜୟନ୍ତୀ କମିଟିରେ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ରହିବା ପରେ ଚର୍ଚ୍ଚା ଜୋର ଧରିଛି। ବିଜେପି ଆଡ଼କୁ ଢଳୁଛନ୍ତି କି ଅମର ଶତପଥୀ? ବିଜେଡିର ବରିଷ୍ଠ ନେତାଙ୍କର କିଛି ବୟାନ ଏବେ ଚର୍ଚ୍ଚା ଆଲୋଚନାକୁ ଅଧିକ ଖୋରାକ ଯୋଗାଇଛି। ଅମର ଶତପଥୀ କହିଛନ୍ତି କି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ଯଦି ଦେଖିବା, ବିଜେପିର ପତିଆରା ବଢ଼ିଛି। ତେଣୁ ମୁଁ ଲୋକଙ୍କର ମତ ସହିତ ଅଛି। ଗୋଟେ ପଟେ ନୀତି ଆଦର୍ଶ, ଆଉ ଗୋଟେ ପଟେ ହେଉଛି ଲୋକଙ୍କର ସମର୍ଥନ। ଲୋକମତ ଅନୁସାରେ ନିଷ୍ପତ୍ତି କରିବା ଉଚିତ ବୋଲି ସେ କହିଛନ୍ତି। ତେଣୁ ମୁଁ ଲୋକଙ୍କ ସହିତ ଅଛି। ଅନ୍ୟ ଦଳର ନେତା ମୋ ସହିତ ଯୋଗାଯୋଗରେ ଅଛନ୍ତି। ମୁଁ ଆଲୋଚନା ତଥା ପରାମର୍ଶ ନେଉଛି। ଆଗକୁ ଏନେଇ ନିଷ୍ପତ୍ତି ନେବି। ଯାତ୍ରା ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ବାଲେଶ୍ୱର ଜିଲ୍ଲାର ସୋରର ବିଦୁଠାରେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନାଟକରେ ଭିଲାନ ରୋଲ୍ କରୁଥିବା ନବ ଘୋଷଙ୍କ ଡାଇଲଗକୁ ନେଇ ସେଠାରେ ଉପସ୍ଥିତ ଥିବା ଦର୍ଶକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ। ଘଟଣାକୁ ନେଇ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ନାଟକ। ବରିଷ୍ଠ କଳାକାର ସୁଭାଷ ବେହେରା ଦର୍ଶକମାନଙ୍କୁ ବୁଝାସୁଝା କରିଥିଲେ। ଏହା ଅଭିନୟ, ବାସ୍ତବ ନୁହେଁ। ଆପଣମାନଙ୍କର ମନୋରଞ୍ଜନ ପାଇଁ ଏହି
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଖୋର୍ଦ୍ଧା ସହରରେ କିଛି ଦିନ ହେବ ବ୍ୟବସାୟୀ ଏବଂ ପ୍ରଶାସନ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ସ୍ଥାୟୀ ଥଇଥାନ ପାଇଁ ବ୍ୟବସାୟୀମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ, କିନ୍ତୁ ପ୍ରଶାସନ ବ୍ୟବସାୟୀମାନଙ୍କ ସହିତ ଆଲୋଚନା ନ କରି ମନ ଇଚ୍ଛା କାର୍ଯ୍ୟ କରୁଥିବାରୁ ଏହାର ପ୍ରତିବାଦରେ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟବସାୟୀ।
ଦୋକାନ ବନ୍ଦ, ଆନ୍ଦୋଳନରେ ବ୍ୟବସାୟୀ। ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ। ଖୋର୍ଦ୍ଧା ପୌର ପରିଷଦ ଅଫିସ ଆଗରେ ଧାରଣା। ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ। ଦୋକାନ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଲେ ବ୍ୟବସାୟୀ। ଖୋର୍ଦ୍ଧା ସହରର ଶହ ଶହ ଦୋକାନୀ ସଟରରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ପୌର ପରିଷଦ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ବ୍ୟବସାୟୀଙ୍କ ଅଭିଯୋଗ, ପ୍ରଶାସନ ସେମାନଙ୍କୁ ସ୍ଥାନାନ୍ତର କରିବାକୁ ମସୁଧା ଚଳାଇଛି। ବ୍ୟବସାୟୀଙ୍କ ସହ ଆଲୋଚନା କରି 3 ମାସ ଭିତରେ କାମ ଶେଷ କରିବାକୁ ହାଇକୋର୍ଟ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନ ବ୍ୟବସାୟୀଙ୍କ ସହ କୌଣସି ପ୍ରକାର ଆଲୋଚନା କରୁନାହିଁ। ପ୍ରଶାସନର ଏଭଳି ମନମୁଖୀ କାମକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି ବ୍ୟବସାୟୀ।
ଏଇ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଆଜି ଯୋଉ ସ୍ପେଶାଲ ମିଟିଂଟା ସେ ଡାକିଛନ୍ତି, ଏଠି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି କାଳେ କ'ଣ ନେଇଯିବେ ବୋଲି ବ୍ୟବସାୟୀମାନେ ଭୟଭୀତ ହେଇ ଆଜି ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ ରଖି ଆଜି ଆସିଛନ୍ତି, ଏଠି ଏକତ୍ରିତ ହେଇଛନ୍ତି। କିନ୍ତୁ ଏଠି ଆସି ଶୁଣିବା ପରେ ଆମେ ଜାଣିଲୁ ଯେ ମିଟିଂଟି କ୍ୟାନସଲ ହେଇଛି।
ଦେଖନ୍ତୁ, ଆମେ ବହୁତ ବାର ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ହୋଇସାରିଛୁ, ବିଶେଷ କରି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍ଗେ କଥାବାର୍ତ୍ତା ହୋଇଛୁ, ଲିଖିତ ଆକାରରେ ମଧ୍ୟ ଜଣେଇଛୁ ଆମକୁ କେଉଁ ପ୍ରକାର ସୁବିଧା କଲେ ଆମେ ସଇତାନ ହେଇପାରିବୁ। କିନ୍ତୁ ସେ ତାଙ୍କର ମନମୁଖୀ କାର୍ଯ୍ୟ ଚଲେଇଛନ୍ତି। ସୁବିଧା ନ କରେଇ ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ଗୋଟେ ନୋଟିସ୍ ବଜାର ଭିତରକୁ ଯାଉଛି, ଯାହାଦ୍ୱାରା କି ଦୋକାନୀମାନେ ଭୟଭୀତ ହେଉଛନ୍ତି।
ବ୍ୟବସାୟୀଙ୍କ ଆନ୍ଦୋଳନ ଯୋଗୁଁ ସୋମବାର ଖୋର୍ଦ୍ଧାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବ୍ୟବସାୟୀଙ୍କ କହିବା କଥା, 2003 ମସିହାରେ 3000 ଟଙ୍କା ସଲାମି ଦେଇ ସ୍ଥାୟୀ ଦୋକାନ ଘର ପାଇଁ 550ରୁ ଅଧିକ କ୍ୟାବିନ୍ ବ୍ୟବସାୟୀ ଚାହିଁ ରହିଛନ୍ତି। ହେଲେ ଦୋକାନ ଘର ନ ଦେଇ ପ୍ରଶାସନ ଉଚ୍ଛେଦ ପାଇଁ ମସୁଦା ଚଳାଇଛି। ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ନିରୂପିତ ସ୍ଥାନରେ ଜାଗା ଯୋଗାଇବା ସମ୍ଭବ ନୁହେଁ।
ଆମେ ଆଗକୁ ବିଲ୍ଡିଂର ପ୍ଲାନିଂ ରଖିଛୁ। ଏଇଟା ଗଭର୍ଣ୍ଣମେଣ୍ଟ ଯେହେତୁ ସରକାର ଚାହିଁଲେ ଭେଣ୍ଡିଂ ଜୋନ୍ କିଛି କରିବା ପାଇଁ, ସିଏ ତାଙ୍କ ଯୋଗୁଁ ହିଁ କାର୍ଯ୍ୟକ୍ରମଟି ହେଇଥିଲା। ଆଉ କିଛିଟା କମ୍ପ୍ଲିଟ୍ ହେବା ଉପରେ, ଆଉ ତେଣୁ ସେ ତ ତାକୁ ତ ଭାଙ୍ଗି ହେବନି। ଆମେ ସମସ୍ତଙ୍କୁ ବସେଇ ବ୍ୟବସାୟୀ ଭାଇମାନଙ୍କୁ ପଚାରିବୁ କ'ଣ ଅସୁବିଧା, କେଉଁ କି ପ୍ରକାର ଘର କଲେ ରହିପାରିବେ। ଆମେ ଆଗକୁ ଡିସିସନ୍ ନେବୁ, ତାଙ୍କୁ ନେଇକି କରିବୁ।
ସେ ପଡ଼ିଆଟା ହେଉଛି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଗୋଟେ ବହୁତ ବଡ଼ ଆସେଟ୍, ଯେଉଁଠି ବହୁତ ବଡ଼ ବଡ଼ ମିଟିଂ ହେଉଛି, ସଭା ସମିତି ହେଉଛି। ଆଉ ହୋଲ୍ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ବୋଧେ ସେଭଳି ପଡ଼ିଆ ନାହିଁ। ତ ଆଟ୍ ପ୍ରେଜେଣ୍ଟ ସେଇଟା ଫିଜିବୁଲ୍ ହେଉନାହିଁ। ତାହାକୁ ଲକ୍ଷ୍ୟ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ରାଜ୍ୟ ସରକାର ମଧ୍ୟ ଅନ୍ୟ ପ୍ୟାଚ୍ ଆମେ ଦେଖିକି ଭେଣ୍ଡିଂ ଜୋନ୍ କରିଛୁ।
ଖୋର୍ଦ୍ଧାରେ ଦୋକାନ ଉଚ୍ଛେଦକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଅନ୍ୟତ୍ର ସ୍ଥାନାନ୍ତର ପୂର୍ବରୁ ବ୍ୟବସାୟୀଙ୍କ ସହ ପ୍ରଶାସନ ଆଲୋଚନା କରିବାକୁ ସଂଘ ଦାବି କରିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବିରଜା ପ୍ରକଳ୍ପ କାମ ଠିକ୍ ସମୟରେ ଶେଷ କର, ମୁଖ୍ୟମନ୍ତ୍ରୀ କହିଛନ୍ତି। ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ ଠିକ୍ ସମୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମନ୍ଦିର ପାଇଁ ଦରକାର ପଡ଼ିଲେ ନୂଆ ପ୍ରକଳ୍ପ ଆସିବ ବୋଲି କହିଛନ୍ତି ସିଏମ୍। ମା ବିରଜାଙ୍କ ପୀଠର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। ଯେତେବେଳେ ବିରଜା ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ତୁମ୍ବି ତୋଫାନ ଚାଲିଛି ଏବଂ ୟାର ଭିତରେ ମୁଖ୍ୟମନ୍ତ୍ରୀ ବଡ଼ କଥା କହିଛନ୍ତି କି ବିରଜା ପ୍ରକଳ୍ପ କାମ ଠିକ୍ ସମୟରେ ଶେଷ କର। କେବଳ ସେତିକି ନୁହେଁ, ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ ଠିକ୍ ସମୟରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିର ପାଇଁ ଦରକାର ପଡ଼ିଲେ ନୂଆ ପ୍ରକଳ୍ପ ଆସିବ ବୋଲି ସିଏମ୍ ସ୍ପଷ୍ଟ ଭାବରେ କହିଛନ୍ତି। ମା ବିରଜାଙ୍କ ପୀଠର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ଏବଂ ନୂଆ ବିରଜା ପ୍ରକଳ୍ପ ଦରକାର ପଡ଼ିଲେ ଆସିପାରେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ବିରଜା ପ୍ରକଳ୍ପ କାମ ଠିକ୍ ସମୟରେ ଶେଷ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ କାମ ଠିକ୍ ସମୟରେ ଶେଷ କରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମନ୍ଦିର ପାଇଁ ଦରକାର ପଡ଼ିଲେ ନୂଆ ପ୍ରକଳ୍ପ ଆସିପାରେ ବୋଲି ମଧ୍ୟ କହିଛନ୍ତି। ଏବଂ ମା ବିରଜାଙ୍କ ପୀଠର କେମିତି ବିକାଶ ହେବ, କିଭଳି ଭାବରେ ସେ ଅଞ୍ଚଳର ଉନ୍ନତି ହେବ, ସେଥିପାଇଁ ପୁରା ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେତେବେଳେ ବିରୋଧୀ ଏହି ପ୍ରସଙ୍ଗକୁ ନେଇକି ପୁରା ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି ଏବଂ ୟାରି ଭିତରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି କି ବିରଜା ପ୍ରକଳ୍ପ କାମ ଠିକ୍ ସମୟରେ ଶେଷ କର ଏବଂ ସୌନ୍ଦର୍ଯ୍ୟକରଣ ଉନ୍ନତିକରଣ କାମ ମଧ୍ୟ ଠିକ୍ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। କେନ୍ଦୁଝରରେ ବରିଷ୍ଠ ବିଜେପି ନେତା ନିରଞ୍ଜନ ଶତପଥୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକବ୍ୟକ୍ତ କରିଛନ୍ତି। ନିରଞ୍ଜନଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ନିରଞ୍ଜନଙ୍କ ଶେଷ ଯାତ୍ରା ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ନିରଞ୍ଜନ ଶତପଥୀ ବିଜେପିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ। ତେବେ ଗତ 25 ବର୍ଷ ଧରିକି ବିଜେପିରେ ଜଣେ ନିସ୍ୱାର୍ଥପର କର୍ମୀ ଭାବରେ ନିରଞ୍ଜନ ଲୋକମାନଙ୍କର ସେବା କରି ଆସୁଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିରଞ୍ଜନ ଶତପଥୀ ଜଣେ ସମାଜସେବୀ, ପରୋପକାରୀ ଥିଲେ। ସେ ଲୋକଙ୍କର ବହୁତ ଉପକାର କାମ କରୁଥିଲେ, ଦଳର କାମ କରୁଥିଲେ, ଦଳ ମାଧ୍ୟମରେ ବି ବହୁତ ସେବା କରୁଥିଲେ। ରାତି 2ଟା 3ଟା ଯେତେବେଳେ ଯିଏ ବି ଯାହାର କାମ ପଡ଼ିଲା ସେ ସେବା କରୁଥିଲେ। ସାଧାରଣ ଲୋକଟେ ହେଲେ ମଧ୍ୟ ସେ ପର ଉପକାରୀ ଏବଂ ଜଣେ ସମାଜସେବୀ ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ଯେଉଁ ପରିବାର ଅଛି, ପରିବାରରେ କିଭଳି ଭାବରେ ସୁଖ ଆସିବ, ଆଉ ପୁଣି ଭଲ ଦିନ ଆସିବ ଏବଂ ସେମାନଙ୍କର ଥଇଥାନ କେମିତି ହେଇପାରିବ, ନିଶ୍ଚିତ ଭାବରେ ମୁଁ ତାକୁ ନିଜେ ଦେଖିବି ଏବଂ ତାହାର ମଧ୍ୟ ସମାଧାନ କରିବି।
ବରଗଡ଼ ସହରର ଜିରାନଦୀ ଶ୍ମଶାନ ଘାଟ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ବରଗଡ଼ ଟାଉନ ଥାନା ପୋଲିସ 5 ଡକାୟତିକୁ ଗିରଫ କରିଛି। ସେମାନଙ୍କଠାରୁ 5ଟି ପିସ୍ତଲ, 34ଟି ଗୁଳି, 7ଟି ମୋବାଇଲ ଫୋନ୍, 10ଟି ମାଗାଜିନ୍, 3ଟି ବାଇକ୍, 3ଟି ଛୁରୀ ସହିତ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଘଟଣାରେ ବରପାଲି ସହରର ରାଜଦୀପ ଚୌଧୁରୀ, ସୋହେଲା ଥାନା ଦୁସଲବାହାଲ ଗାଁର ବେଦବ୍ୟାସ ପ୍ରଧାନ, ଦାରିଆପୁର ଦେଖିବା କି ରାଜେଶ ଚୌଧୁରୀ, ସମ୍ବଲପୁର ଜିଲ୍ଲାର ପ୍ରମୋଦ ତାଣ୍ଡିଆ ଏବଂ ବରଗଡ଼ର ଖେଦାପାଲି ଗାଁର ସୁଧାଂଶୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ପାଖକୁ ବନ୍ଧୁକ କୋଉଠୁ ଆସିଲା? ବିହାରରୁ ବନ୍ଧୁକ ଆଣି ଏମାନେ ବରଗଡ଼, ସମ୍ବଲପୁର ଜିଲ୍ଲାକୁ ଚୋରା ବନ୍ଧୁକ କାରବାର କରୁଥିବାର ଚର୍ଚ୍ଚା ହେଉଛି। ବନ୍ଧୁକ କାରବାରର ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଜଣକୁ ବନ୍ଧୁକ ସହିତ, 5ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରେ। ଆଉ ୟାଙ୍କ ପାଖରୁ ଆମର 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍ ଆଉ ବି ଆଇରନ୍ ରୋଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ବାଲେଶ୍ୱରରେ ବାତ୍ୟା ଦାନାରେ କେତେ କ୍ଷୟକ୍ଷତି ହୋଇଛି, କେତେ ଫସଲ ଉଜୁଡ଼ିଛି ଆଉ କେତେ ଘର ଭାଙ୍ଗିଯାଇଛି, ସେ ସବୁର ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଦିଲ୍ଲୀରୁ ଆସିଥିବା କେନ୍ଦ୍ରୀୟ ଟିମ୍ ଜିଲ୍ଲାର ସୋର, ଖଇରା ଏବଂ ସିମୁଳିଆ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। ସୋର ବ୍ଲକର ତଳନଗର ପଞ୍ଚାୟତର ସୁନାରୀ ଏବଂ ସାଜନପୁରର କସବାରେ କ୍ଷୟକ୍ଷତି ଆକଳନ ବେଳେ କେନ୍ଦ୍ରୀୟ ଟିମ୍ ଆଗରେ ଉଜୁଡ଼ା ଫସଲକୁ ଦେଖାଇଛନ୍ତି ଲୋକେ। ବିଶେଷ କରିକି ଧାନ ଫସଲ କିଭଳି ନଷ୍ଟ ହୋଇଛି ସେସବୁ କେନ୍ଦ୍ରୀୟ ଟିମ୍ ସାମ୍ନାରେ ରଖିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରୀୟ ଟିମ୍ ସହ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକମାନଙ୍କର ଯୋଉ ଯୋଉ କିଛି ଆସେସମେଣ୍ଟ ଥିଲା, କିଛି ଜାଗାରେ ନୂଆ ସାଇକ୍ଲୋନ ସେଣ୍ଟର କନଷ୍ଟ୍ରକ୍ସନ ପାଇଁ ଲୋକଙ୍କର କିଛି ଜାଗାରେ ରିକ୍ୱେଷ୍ଟ ଥିଲା। ତାପରେ ଯୋଉ ଆମର ଇଏ ଯୋଉ ଅଛି ଲୋକାଲ ଯୋଉ ଧାନ ଅଛି ତାର ଆସେସମେଣ୍ଟ କରିବା, ଏ ସବୁ ରିକ୍ୱେଷ୍ଟ ଥିଲା। ସେ ଟିମ୍କୁ ବି ଆମେ ଦେଇଛୁ ଆଉ ତାକୁ ଆମେ ବି ନୋଟ୍।
ଆମେ ଏଇ ଧାନକୁ ଦେଖେଇନୁ, କହିଲେ ଏଇ ତ ଧାନ ତ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ ସେ କହିଲେ ଯେ ଆଉ ଆମେ ଦେଖିବୁ, ବିଚାର କରିବୁ, ଆମେ ତ କ'ଣ କରିବୁ, ଆଉ ଧାନ ତ ବାତ୍ୟା ତ ହେଇଛି, ଆଉ ଧାନ ତ ନଷ୍ଟ ହେଇଛି, ଆଉ ତାର ପଦକ୍ଷେପ କ'ଣ ନେବେ ଆମେ ଆଉ କ'ଣ କହିବୁ, ଆଉ ଆମେ ତ ଗରିବ ଚାଷୀ, ଆଉ ଯଦି ନହେଲେ ଆମେ ମରିଯିବୁ।